बोलो ଦୁର୍ଗା ମାତା କି
ଜୟ।
ଜଗନ୍ନାଥ ଦୁର୍ଗା
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଏଇଟା ଦେଖୁନ୍, ବରପାଲି ଦୁର୍ଗା ପୂଜାରେ ନାନୀ ଆଉ ଗଇଁ ଯେନ୍ ବସିଛନ୍। ଆପଣମାନଙ୍କୁ ତ ମୁଇଁ ଆଗର ଭିଡ଼ିଓରେ କହିଛେଁ ଯେ ନାନୀ ଆଉ ଗଇଁ ଏଥର ଦୁର୍ଗା ପୂଜାରେ ବସବେ ବୋଲି। ଆଉ ମା ଆଉ ନିନି ତ ଗଲେନ ବରପାଲି ଦୁର୍ଗା ପୂଜା ଦେଖି। ଆଉ ଇନୁ ନା ମୁଇଁ ଆଉ ବାବୁ ଆଉ ମିଷ୍ଟର ଅଛୁ। ମିଷ୍ଟର ତ ସକାଲୁ ବେଲବୁଡ଼ା ତ କେତେବେଲେ ବି ଘରେ ନାଇଁ ଥାନ୍ ପୂଜା ପାଠ ଏନ୍ତା ଦିନ ମାନଙ୍କୁ। ଆଉ ଇନୁ ଗୋଟେ ଦେଖୁନ୍ ଅଲଗା ନିୟମ ଏ, ଯେନ୍ଟାକି ଜେଣ୍ଟସ୍ ଖାଲି ଏକଲା ପୂଜା କରବେ ଆଉ ଲାଷ୍ଟ ଦିନ ପୂର୍ଣ୍ଣାହୁତି ବେଲକେ ଖାଲି ଯେନ୍ଟାକି ମାଇଝିମାନଙ୍କର କାମ ଅଛି, ଆଉ ନାଇହେଲେ ପୁରା ପୂଜା ପାଠ ସରିଯିବା କେତେବେଲେ ବି, ତାର୍ ଦରକାର ନାଇଁ ଥାଏ। ଆଉ କେନ୍ କେନ୍ ଯଦି ଏନ୍ତା ନିୟମ ମାନେ ଅଛି, ମୋତେ କମେଣ୍ଟରେ ବତାବେ। ତ ମୁଇଁ ତ ନାଇଁ ଜାନି ଏନ୍ତା ନିୟମ ବି କେନୁ ହେସି ବୋଲି। ଆଉ ଏଇଟା ପହେଲା ଶୁଣଲି ମୁଇଁ। ଆଉ ଦୁଇ ଜଣ ଏଥର ଦୁର୍ଗା ପୂଜା ଥି ବସବେ ବୋଲି ନା ଆମର୍ ଘରର୍ ସଭି ପୁରା ବହୁତ ଖୁସ୍। ଆଉ ଇ ଦିନକେ ବହୁତ ଦିନ ମାନେ ଦୁଇ ଜଣ ଜୁଗିଥିଲେ କି ଆମେ ବି ବର୍ଷେ ଦୁର୍ଗା ପୂଜାରେ ବସ୍ମୁ ବୋଲି। ଆଉ ଯେତେବେଲେ ସେ ଦିନ ଆସିଲା ନା, ନାନୀକେ ନାଇଁ ଏକଲା ବସବେ ଜେଣ୍ଟସ୍ ମାନେ ବୋଇଲେ। ଆଉ ଏଇଟା ଦେଖୁନ୍, ସବୁ ପୂଜା ପାଠ ସରିଲା କି ମିଷ୍ଟର ଆଉ ମୁଇଁ ଏଇଟା ଆଉ ବାବୁ ଗାଁ ବାହାରିଲୁ। ଆଉ ଗାଁ ଯାଉଛୁ ଆମେ ତିନି ମାଇ ପିଲା। ଆଉ ଏଇଟା ଆମେ ବରପାଲି ବାହାରିଲୁ ତିନି ଜଣ। ଆଉ ଆର ଦିନ ଗ୍ରହଣ ଥିଲା, ସେଥିର୍ଲାଗି ନା ଦୁବ୍ ଆଉ ମଖେଇ ନା ହୁଏ ବୋଲି ଜୁନ୍ତିଆର ଦୁବ୍ ସ୍ୱାଗତକେ ଏଇଟା ମଖାବାର୍ ଲାଗି ଗଲି। ଶ୍ରୁତି ତ ନାଇନ, ସେ ତ ରାୟପୁର ନ ଅଛି। ସେ ତାର୍ ଦୁବ୍ ଆଉ ମଖେଇ ହେବା କି ନାଇଁ ଯେ ଠିକ୍ ନା ନାଇନ। ଆଉ ହେଥିର୍ଲାଗି ସ୍ୱାଗତକେ ହେଲେ ମଖେଇ ଆସୁଁ ବୋଲି। ସେ ତ ନା କହନ ଯେନ୍ ଦୁଃଖ ମନାଟେ ହଉଥାଏ ଯେ ମତେ ଦୁବ୍ ମଖେଇ ନୁଇଁ ଆସନ୍, ଏତେ ଦିନ ହେଲାନ ବୋଲି। ଆଉ ତାହାକେ ଏଇଟା ଭୁର୍ତାବାର୍ ଲାଗି ନା ଆମେ ଫୋନ୍ ଫୁନା କିଛି ନା କରି। ଆଉ ଆମେ ହଠାତ୍ ଏଇଟା ସରପ୍ରାଇଜ୍ ଦେମୁ ତାହାକେ ବୋଲି ଏଇଟା ବାହାରିକିରି ପଲେଇ ଯାଇଛୁଁ। ଦେଖୁଁ ଗଲେ ତାର୍ ରିଆକ୍ସନ୍ କାଣା ହେବା ଯେ ଦେଖମା। ଆଉ ବରପାଲିର୍ ଦୁଃଖ କେଭେ ନା ଗଲା, ରାସ୍ତାଘାଟ କେତେବେଲେ ବି କ୍ଲିଅର୍ ନାଇଁ, ଏନ୍ତା ପୁରା ନାଇଁ କହନ 4 ବରଷ 5 ବରଷ ହେଲାନ ଏନ୍ତା ହେଇକିରି ପଡ଼ିଛେ। ରୋଡ଼ ରାସ୍ତା ଦେଖିକିରି ନା ବରପାଲି ଯିବାର୍ ଲାଗି ଆଉ ପୁରା ନାଇଁ କହନ ଯେନ୍ତା ବିରକ୍ତ ହେଇଯାଏସନ୍, ବରପାଲି ରାସ୍ତା କେଭେ ନା ବଦଲିଲା ବୋଲି। ଆଉ ସବୁବେଲେ କହୁଥିସନ୍ କେଭେ ଇ ରାସ୍ତା ହେବା ଯେ କି ଜାନିଛି, ଇନି ଲୋକ୍ ବାକ୍ ଅଛନ୍ କି ନାଇଁ, MLA ମନ୍ତ୍ରୀ କାଣା କାଣା ଅଛନ୍ ଯେ ସେମାନଙ୍କୁ ଦିଶୁଛି କି ନାଇଁ ବୋଲି। ଆଉ ଇଟା ହେଇଗଲାନ 4-5 ବରଷ ହେଇଗଲାନ ଏନ୍ତା ପଡ଼ିଛେ। ଆଉ ମୋର୍ ନାନୀ ଘରକେ ଯିବାର୍ ଲାଗି ନା ଇଟା ସବୁବେଲେ ଗୁଟେ ହେସି, ଟ୍ରେନ୍ ଲାଇନ୍ର ଆର ଫାଲେ ମୋର୍ ନାନୀ ଘର୍ ଅଛି ବେଲକେ ଇନୁ ପୁରା କେତେ ବେଲ୍ ଜୁଗବାର୍କେ ପଡ଼୍ସି ବି। ଆଉ ପୁରା ଠିଆ ହେଇତନ ଟ୍ରେନ୍ ଆସ୍ବା ବୋଲି ଗେଟ୍ଟା ପକେଇ ନେବା। ଆଉ ଦେଖୁନ୍ ଚାଲୁନ୍ କେନ୍ତା କେନ୍ତା ରିଆକ୍ସନ୍ କାଣା ହେବା, ଔଷଧ ହେବା କି ନାଇଁ କି ରାଗ୍ ହେବା ଯେ। ମତେ ନାଇଁ ଲାଗ୍ବାର୍ ଯେ ଦେଖିକିରି ଆଉ ରାଗ୍ ହେବା ବାଗିର୍। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ ତାକର୍ ଇ ଦୁର୍ଗା ମଣ୍ଡପରେ ଯେନ୍ ପୂଜା ହଉଥିଲା। ଆଉ ଏଇଟା ପହଞ୍ଚି ଗଲୁ ତାକର୍ ଘରକେ। ଆଉ ଆପଣମାନଙ୍କୁ ମୁଇଁ କହିଥିଲି ନା, ଏବେ ନୂଆ ଘର୍ ବନଉଛନ୍ ମୋର୍ ନାନୀ ଘରେ। ଆଉ ଏଇଟା ସେ ତାକର୍ ନୂଆ ଘର୍ ବନେଇଛନ୍। ଆଉ ସାମ୍ନାରେ ଥିଲା ଯେନ୍ଟାକି ଜୁନା ଘର୍, ସେନୁ ରହୁଥିଲେ। ଆଉ ଏଇଟା ମାସେ କି 2 ମାସ, ହଁ ତ 2-4 ମାସ ହଉଛି ଆସିଛନ୍। ଏଇଟା ଦେଖୁନ୍, ମୋର୍ ନାନୀର୍ ଦେରେନ୍ ଏଇଟା ବାହାରି ଗଲେ। ବାବୁ ତ ମୋବାଇଲ୍ ଧରିକିରି ପୁରା ସେ ଘର ଭିତରକେ ଏଇଟା ଛୁଟି ଥିଲାନ। ତାହାକେ କହୁଛନ୍, ଏଇବା ସୁଟିଂ କରୁଛ କେନ୍ ଆଡ଼େ ପଲଉଛ ବେଲକେ ଫେର୍ ଏଇଟା ଘୁଚିଛେ। ଆଉ ଏଇଟା ଦେଖୁନ୍, ସେ ଘର୍ ଦେଖାବାର୍ ଲାଗି ପୁରା ଆଗୁ ଆଗୁ ପଲଉଛେ। ଆଉ ଇ ଘରକେ ନା ମୁଇଁ ନାଇଁ ଆସିଥାଇ, ଆସିଥିଲେ ମୋର୍ ନାନୀ ବି ବଢ଼ା ଦୁଃଖ ମନା ହଉଥିଲା। ଘର୍ ଦ୍ୱାର୍ ଦେଖିନିକିରି ନା ମତେ ବି ବଢ଼ା ଔଷଧ ଲାଗ୍ଲା। ଆଉ ଯାଇକିରି ନା ସାଙ୍ଗେ ସାଙ୍ଗେ ଆମକୁ ଦେଖିକିରି ଏତେ ଜିନିଷ୍ ରନ୍ଧା ବଢ଼ା କରିନେଲେ ବାସନ୍ତୀ। ଆଉ ସେ ବି ନା ପୁରା ନିଜର୍ ନାନୀ ବାଗିର୍ ଆସନ୍, ସେଥିର୍ ଲାଗି ଖୁସ୍ ଲାଗିଯାଏସି କି ଦେଖିନ ଏଇଟା ସେ କିଛି ବି ନା କରିଥାଇ, ଆମେ ଗଲାବେଲେ ଭାତ ବସେଇଥିଲେ, ଆମକୁ ଦେଖିଲେ କି ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ସବୁ କରିକିରି ପୁରା ନାଇଁ କହନ ଯେନ୍ ଔଷଧ ଯେ ସବେ। ଆଉ ଏଇଟା ଆମେ ତ ଯାଇଥିଲୁ, କିନ୍ତୁ ନାନୀ ଘରେ ଘରେ ନାଇଁ ଥାଇ, ସେମାନେ ଯାଇଥିଲେ ପୁରୀ ଦୁର୍ଗା ପୂଜା ସରିଲା କି ବନ୍ଦେ ଭାରତ ଏକ୍ସପ୍ରେସ୍ରେ। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ନା କାଣା କାଣା ସୁବିଧା ଅଛି, କାଣା କାଣା ନାଇଁ, ସବୁ ଆପଣମାନଙ୍କୁ ମୁଇଁ ଦେଖାମି ବୋଲି ଏଇଟା ସବୁ ମୋତେ ଭିଡ଼ିଓ ପଠେଇଛି। ଆଉ ଏଇଟା ତ ପହେଲା ଚଲୁଛି ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲା ଟୁ ପୁରୀ। ଆଉ ସେଥିର୍ଲାଗି ପହେଲା ଏଇଟା ନାନୀ ଘରେ ଯାଇଥିଲି। ଦେଖ୍ମା ନେକ୍ସଟ ଯଦି ଆମେ ଯାଇଯିବା ପାର୍ମା ବେଲେ। ଆଉ କାଣା କାଣା ସେନର୍ ଫେସିଲିଟି ଯେ ସବୁ ମତେ ଆସିକିରି କହୁଥାଏ, ଭିଡ଼ିଓ ମାନେ ସବୁ ପଠେଇଛି। ଆଉ ଏଇଟା ଦେଖୁନ୍, ଆସିଗଲା ଗାଡ଼ି। ଆଉ ଭିତର ବି ନା ତାର ବହୁତ ସୁନ୍ଦର ବନେଇଛି, ବିଲକୁଲ ନାଇଁ ଲାଗ୍ବାର୍ ଯେ ଟ୍ରେନ୍ ତି ବସିଛେଁ ବାଗିର୍। ଆଉ ଖାନା ତ ଏତେ ତାରିଫ କରୁଥାଏ ଯେ ନାଇଁ କହନ ଯେ ବହୁତ ବଢ଼ିଆ ଖାନା ଦଉଛନ୍, ଆଇସ୍କ୍ରିମ୍, ଚା, କଫି।
ଯିଏ ଯେନ୍ତା ଖାଇବେ, ଆଉ ଭେଜ୍ ନନଭେଜ୍ ପୁରା ନିଜର ହିସାବେ ସବୁ ମିଲୁଛି ବୋଲି। ଆଉ ଫାର୍ଷ୍ଟ ଟାଇମ୍ ଯାଉଛନ୍ ବେଲେ ନା ପୁରା ନାଇଁ କହନ, ଯେନ୍ ଔଷଧ ହଉଥାନ୍ ଭିତର ସବୁ କେନ୍ତା କେନ୍ତା ହେଇଛି, କାଣା କାଣା ସବୁ ଦେଖାମି ଆପଣମାନଙ୍କୁ, ଚାଲୁନ୍ ଦେଖମା। ଆଉ ବାହାରୁ ତ ବହୁତ ସୁନ୍ଦର ଦିଶୁଛି ଟ୍ରେନ୍, ଭିତର ବି ହେନ୍ତା ସୁନ୍ଦର ଦିଶୁଥିବା ବୋଲି ଆଶା ଅଛି। ଆଉ ଭିତରକେ ଗଲେ ନାନୀ ତ କହୁଥିଲେ ବିଲକୁଲ ବିରକ୍ତ ନାଇଁ ଲାଗ୍ବାର୍ କି ଯେନ୍ତା ଟ୍ରେନ୍ ମାନକୁ ଗଲେ ବେସିକଲି ତ ତାହାକେ ବାଥରୁମ୍ ଖରାପ ଲାଗ୍ସି ଯେନ୍ ସେ ପୁରା ଟ୍ରେନ୍ରେ ଯିବାର୍ ଲାଗି ପୁରା କେନ୍ତା ହେଇଯାଉଥିସି, ମତେ ବାଥରୁମ୍ ବଢ଼ା ଅସ୍କର ଲାଗ୍ସି ବୋଲି।
ଇହାଦେ ଭିଡ଼ ଭାଡ଼ କେନ୍ତା କେତେ ନମ୍ବର ସର୍ କରିଛ? ଇଆଡ଼େ।
ଆଉ କିନ୍ତୁ ବନ୍ଦେ ଭାରତର ବାଥରୁମ୍ ବି ପୁରା ବଢ଼ିଆ ଅଛି ବୋଲି କହୁଥାଏ। ଆଗରୁ ତ ଭିଡ଼ିଓ ମାନଙ୍କୁ ଦେଖିଥିବେ ବନ୍ଦେ ଭାରତର ଭିଡ଼ିଓ ମାନେ। ଆଉ ଯେତ୍କି ହେଇପାରିଛେ ନା ସେ ସବୁ ମତେ ଭିଡ଼ିଓ ବନେଇକିରି ପଠାବାର୍ ଲାଗି ଚେଷ୍ଟା କରିଛେ।
କେତେ ନମ୍ବର?
ଆଉ ଭିତରକେ ଗଲେ କି ଦୁଇ ଜଣ ଏଇଟା ବସଲେ, ଆଉ ତାପରେ ଏଇଟା ଚା କଫି ଯେନ୍ଟା ବି ଆସ୍ଲା, ଖାନା ପିନା ସବୁବେଲେ ପୁରା ଟାଇମ୍ ଟୁ ଟାଇମ୍ ପୁରା ଖାନା ଦଉଛନ୍ ଆଉ ବହୁତ ବଢ଼ିଆ ଖାନା ଦଉଛନ୍ ବୋଲି କହୁଥାଏ।
କେତେ ନମ୍ବର ଚାଲ?
ଆଉ ଏମାନେ ଗଲେ କିନା ଏଇଟା ସନ୍ଧ୍ୟା ଟାଇମ୍ରେ ବସିଥିଲି ବେଲେ ଏଇଟା ସ୍ନାକ୍ସରେ ଯାହା ଦେଇଛନ୍, ଏଇଟା ଆପଣମାନଙ୍କୁ ମୁଇଁ ଚାଲୁନ୍ ଦେଖାମି। ଜାଣା ବି ଦେଇଛନ୍। ଏଇଟା ପହଲା ତ ଚା ଦେଇଥିଲେ ଆଉ ତାରପରେ ଏଇଟା ସ୍ନାକ୍ସରେ ଦେଇଥିଲେ। ଆଉ ଚା ନା ଯେନ୍ ନିଜେ ପାଉଡ଼ର ଆସିଥିସି, ନିଜେ ନିଜେ ବନାବ ପିଇବ, ହେନ୍ତା ପ୍ରକାର ଚା ଦଉଛନ୍ ବୋଲୁଥାଏ। ଆଉ ତାର୍ ଦିହି ଟିକେ ହେତ୍କି ଭଲ୍ ନାଇଁ ଲାଗୁଥାଇ ବୋଲିକିନା ସେ କେନ୍ସି ଜିନିଷ୍ ଖାନା ପିନା ଭଲସେ ନାଇଁ କରି, ଗଇଁ ଖାନା ପିନା କରିଛନ୍ ଯେ ସବୁ ତାରିଫ କରୁଥାନ୍। ଆଉ ଏଇଟା ସବୁ ଯାହା ଯାହା ଦେଇଛନ୍ ସବୁ ଗୁଟେ ଗୁଟେ କରି ଏଇଟା ମୋର୍ ଲାଗି ଭିଡ଼ିଓ ବନେଇକିରି ଏଇଟା ସବୁ ପଠେଇଛି। ଟ୍ରେନ୍ ମାନଙ୍କୁ ନା ଯେନ୍ତା ବିରକ୍ତ ଲାଗ୍ସି, ବିଲକୁଲ ବି ନା ଲାଗ୍ବାର୍, ବହୁତ ଭଲ୍ ଲାଗୁଛି ବୋଲୁଥାଏ। ବନ୍ଦେ ଭାରତ ଏକ୍ସପ୍ରେସ୍ର ତ ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ଏଇଟା ମାସି ହଉଛି ଲଞ୍ଚ ହେଇଛି ବେଲକି ବହୁତ ପୁରା ନାଇଁ କହନ, ଟିକେଟ୍ ବି ନାଇଁ ମିଲବାର୍ ଆଉ ବହୁତ ଭିଡ଼ ଭାଡ଼ ବି ହଉଛନ୍ ବୋଲି କହୁଥାଏ। ଆଉ ଦଶହରା ମାସର ଛୁଟି ଯେନ୍ ମା ଘର୍ ନାଇଁ ଯାଉଁ, ଇଟା ଯାଇକିରି ତାର୍ ଟ୍ରିପ୍ ସାରି ନେଲା। ଆଉ ମୁଇଁ ନାଇଁ ଗଲେ ନା ମୋର୍ ନାନୀ ଦଶହରା ମାସେ ନାଇଁ ଯାଏ। ଆଉ ପୁରୀ ଯାଇକିରି ଇଟା ତାର୍ ଛୁଟି ହେଇଗଲା। ଆଉ ଦେଖୁନ୍, ଏଇଟା ଚା ଆସିଗଲା। ଆଉ ଏଇଟା ଗରମ ପାଏନ୍, ପାଉଡ଼ର ଆଉ ଏନ୍ତା ନିଜେ ଗୁଲିକିରି ପିଇବାର୍କେ ହେସି। ଏନ୍ତା ଚାହା ପସନ୍ଦ କରସନ୍ ଆପଣମାନେ କି ନାଇଁ ଯେ ମୁଇଁ ତ କହି ନାଇଁ ପାରେ, ମତେ ତ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ମାନେ ପ୍ରତି ଅଧା ଘଣ୍ଟା ଘଣ୍ଟେ ଭିତରେ କିଛି ନା କିଛି ଦେଇ ଆସୁଛନ୍ ବୋଲି କହୁଥାଏ। ସମକର ନା ସମାନ ପସନ୍ଦ ନାଇଁ ଥାଏ, ସବେ ସବୁ ଜିନିଷ୍ ପସନ୍ଦ ନାଇଁ କରନ୍। ଏଟା ଗଇଁକେ ପଚରଉଥାଏ ଯେ ଗଇଁ କହୁଥାନ୍, ହଁ ଭଲ୍ ଲାଗୁଛେ ପିଇବାର୍ ଲାଗି, ହେନ୍ତା ଖରାପ୍ ନାଇଁ ଲାଗ୍ବାର୍ ବୋଲି କହୁଥାନ୍। ଆଉ ତାର୍ପରେ ଦେଖୁନ୍, ଫେର୍ ଘଣ୍ଟେ 2 ଘଣ୍ଟା ପରେ ଏଇଟା ପଲେଇ ଆସ୍ଲା ଡିନର୍। ଆଉ ଡିନର୍ ତ ବହୁତ ବଢ଼ିଆ ଅଛି ବୋଲି କହୁଥାଏ। ଆଉ ସେ ତାର ପେଟ୍ ଭଲ୍ ନାଇଁ ଲାଗୁଥାଇ, ତାହାକେ ଟିକେ ଭଲ୍ ନାଇଁ ଲାଗୁଥାଇ ବେଲକେ ସବୁ ଖୋଲିକିରି ଖାନା ପିନା ନାଇଁ କରି ବେଲେ ଏଇଟା ଗଇଁ ଯେନ୍ଟା ଖାନା ପିନା କରିଛନ୍, ଏଇଟା ସବୁ ଭିଡ଼ିଓ ବନେଇକିରି କେନ୍ତା କେନ୍ତା ଟେଷ୍ଟ ଅଛି କାଣା ବୋଲି ଏନ୍ତା ସବୁ ପଚରା ଉଚରା କରୁତେ ବେଲକେ ଗଇଁ ବୋଲୁଥାନ୍, ହଁ ଭଲ୍ ଅଛି, ସବୁ ଭଲ୍ ଲାଗୁଛି ଟେଷ୍ଟ, ଏନ୍ତା କିଛି ଖରାପ ନାଇଁନ ବୋଲୁଥାନ୍। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ଲାଗଲା, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। ଏନ୍ତା କମେଣ୍ଟ ଦେଖିଲେ ନା ବହୁତ ଉତ୍ସାହିତ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଆଉ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନୂଆ ଯଦି ଅଛନ୍, ସବସ୍କ୍ରାଇବ୍ କର।